ଆଜିର ଗଳ୍ପ ମନ୍ତ୍ରତନ୍ତ୍ର। ଗଳ୍ପଟି ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ମନ୍ତ୍ରତନ୍ତ୍ର ଗଳ୍ପମାଳାରୁ ଆସିଅଛି। ବହୁତ ଦିନ ତଳର କଥା। ଗୋଟିଏ ରାଜାଙ୍କର ରାଜ୍ୟରେ ଜଣେ ଗୃହସ୍ଥଙ୍କର ପୁଅଟିଏ ହେଲା। ମା ବାପ ତାଙ୍କର ନାମ କୁମାର ରଖିଲେ। କୁମାର ବଡ଼ ହେବାରୁ ତା ପିତାମାତା ତାର ବିବାହ ଜଣେ ଗୃହସ୍ଥର ଝିଅ ସହିତ କରାଇଦେଲେ। କିଛିଦିନ ପରେ ତାଙ୍କର ପୁତ୍ର ଓ କନ୍ୟା ମଧ୍ୟ ହେଲା। ପୁଣି ସେମାନେ ପ୍ରତ୍ୟେକ ଜଣେ ଜଣେ ଗୃହସ୍ଥ ହୋଇଗଲେ। କୁମାର ବହୁତ ଭଲ ଲୋକ ଥିଲା। କେବେ ଜୀବହତ୍ୟା କରୁନଥିଲା, ଅନ୍ୟର ଦ୍ରବ୍ୟ ନେଉନଥିଲା, ମିଥ୍ୟା କହୁନଥିଲା, ମାଦକ ଦ୍ରବ୍ୟ ବ୍ୟବହାର କରୁନଥିଲା ଏବଂ ଅନ୍ୟ ସ୍ତ୍ରୀ ଲୋକଙ୍କୁ ମା ସମାନ ଦେଖୁଥିଲା। କୁମାର ଯେଉଁ ଗ୍ରାମରେ ରହୁଥିଲା ତାହା ଗୋଟିଏ ଅତି ଛୋଟ ଗାଁ ଥିଲା। ସେଥିରେ କେବଳ 30 ଜଣ ଗୃହସ୍ଥଙ୍କର ଘର ଥିଲା। ଗୋଟିଏ ଦିନ 30 ଘରର ଗୃହସ୍ଥମାନେ ଏକ କାମ ପାଇଁ ଗୋଟିଏ ଜାଗାରେ ଉପସ୍ଥିତ ହେବାର ଥିଲା। କିନ୍ତୁ ଗାଁରେ ଏମିତି ଏକ ଜାଗା ନଥିଲା ଯେଉଁଠି ସମସ୍ତେ ଏକତ୍ର ହୋଇପାରିବେ। କୁମାର ଏହି 30 ଜଣଙ୍କ ଭିତରୁ ଜଣେ ଥିଲା। ସମସ୍ତଙ୍କ ସହିତ ଗୋଟିଏ ଜାଗାରେ ପହଞ୍ଚି ଏକ ସ୍ଥାନରୁ ମାଟି ଧୂଳି ହଟାଇ ସଫା କରିଦେଲା। ସେହି ସ୍ଥାନ ସଫା ହେବାରୁ ଜଣେ ଲୋକ ସେଠାକୁ ଆସି ଠିଆ ହୋଇଗଲା। କୁମାର ତାକୁ କିଛି ନ କହି ଅନ୍ୟ ସ୍ଥାନ ସଫା କରିବାକୁ ଲାଗିଲା। ତାହା ସଫା ହେବାରୁ ଆଉ ଜଣେ ଲୋକ ଆସି ଧମକେଇଲା। ଏହିପରି ଗୋଟିଏ ଗୋଟିଏ ଜାଗା ସଫା କରି ସେ ଜଣେ ଜଣେ ଲୋକଙ୍କ ପାଇଁ ଜାଗା କରିଗଲା। ଶେଷରେ ସମସ୍ତଙ୍କ ପାଇଁ ଜାଗା କରିଦେଲା। ଶେଷରେ ଯାହାର ଯେଉଁ କାମ ଥିଲା କରିସାରି ସେମାନେ ସେଠାରେ ଗୋଟିଏ ଚଉତରା ତିଆରି କଲେ। ସେଠାକୁ ସେମାନେ ଇଚ୍ଛା ମୁତାବକ ଆସନ୍ତି, ବସନ୍ତି, ଉଠନ୍ତି ଏବଂ ବିଭିନ୍ନ ପ୍ରକାର କଥାବାର୍ତ୍ତା ଆମୋଦ ପ୍ରମୋଦ କରିବାକୁ ଲାଗନ୍ତି। ଗାଁକୁ କୌଣସି ନୂଆ ଲୋକ ଆସିଲେ ସେ ମଧ୍ୟ ସେଠାକୁ ଯାଏ। ଏହି ପ୍ରକାର ସେମାନଙ୍କର ଦିନ ବିତିଯାଏ। କିଛିଦିନ ପରେ ସେହି ଜାଗା ପାଖରେ ସେମାନେ ଏକ ଛୋଟ ଘର ତିଆରି କଲେ ଏବଂ ସେଠି ବସିବା ନିମିତ୍ତ ଚଟେଇ ଆଦି ଆବଶ୍ୟକ ଜିନିଷ ଧୀରେ ଧୀରେ ସଂଗ୍ରହ କରିନେଲେ। ଏହି ପ୍ରକାର ସେମାନେ ସେଠିକି ନିର୍ଦ୍ଦିଷ୍ଟ ସମୟରେ ଆସିଲେ, କଥାବାର୍ତ୍ତା ଓ ଖୁସି ଗପ କଲେ। ଦେଖୁ ଦେଖୁ ସେମାନେ ସମସ୍ତେ ତାର ଅନୁଗତ ହୋଇଗଲେ। ବଡ଼ି ଭୋରରୁ ଉଠିକରି ସେମାନେ ତାଙ୍କର ଘରର କାମଦାମ କରିନେଲେ। ପୁଣି ନିଜ ଖୁରୁପି କୋଦାଳ ନେଇକରି ଘରୁ ବାହାରି ଚଉପାଢ଼ୀ ବା ଅନ୍ୟ କେଉଁଠି କାଠପଥର ରହିଥିଲେ ହଟାଇ ଦେଉଥିଲେ। ଗାଡ଼ି ବା ମନୁଷ୍ୟ ଚାଲିବା ରାସ୍ତାରେ ଯଦି କିଛି ବାଧା ବିପତ୍ତିର ସମ୍ଭାବନା ଥାଏ, ତେବେ ତାକୁ କାଟିକରି ସଫା କରାଇ ଦେଉଥିଲେ ବା ହଟାଇ ଦେଉଥିଲେ। ଉଚ୍ଚା ନୀଚା ଜାଗାକୁ ସମାନ କରିଦେଉଥିଲେ। ଆବଶ୍ୟକ ହେଲେ ପୋଲ ତିଆରି କରୁଥିଲେ, ପୋଖରୀ ଖୋଳୁଥିଲେ ଏବଂ ଯିଏ ଯେତିକି ପାରୁଥିଲା ଦାନ କରୁଥିଲେ। କୁମାରର ଗୁଣରେ ସେହି ଗାଁର ସବୁ ଲୋକ ସବୁ କଥାରେ ଭଲ ହୋଇଗଲେ। ଦିନ ଗଡ଼ୁଥାଏ। ଏଣେ ଗାଁର ମୁଖିଆ ଚିନ୍ତା କଲା ଯେ କଥା କ'ଣ? ଆଗରୁ ତ ଗାଁ ଲୋକେ ବଦମାସି କରୁଥିଲେ, ମଦ ପିଉଥିଲେ। ମଦ ପାଇଁ କିଛି ଲାଭ ହେଉଥିଲା। ମଦ ପିଇ ସେମାନେ ଭୁଲଭଟକା କାମ କରୁଥିଲେ ଏବଂ ସେଥିପାଇଁ ଜୋରିମାନା କରିବାରୁ କିଛି ଲାଭ ମଧ୍ୟ ହେଉଥିଲା। କିନ୍ତୁ ଏହି ଗାଁକୁ କୁମାର ଏମିତି ତିଆରି କଲା ଯେ ଏମାନେ ନା ମଦ ପିଇଲେ ନା ଜୀବହିଂସା ମଧ୍ୟ କଲେ, ସମସ୍ତେ ଭଲ ମଣିଷ ହୋଇଗଲେ। ଆଚ୍ଛା ରୁହ, ରାଜାଙ୍କ ପାଖରେ ନାଲିସ କରି ଦେଖାଇଦେବି ଏମାନେ କିଭଳିଆ ଭଲ ମଣିଷ ହୋଇଛନ୍ତି। ମୁଖିଆ ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ଗାଁର ସବୁ ଲୋକ ଚୋର ହୋଇଗଲେଣି। ସେମାନଙ୍କର ଉପଦ୍ରବ ବହୁତ ବଢ଼ିଗଲାଣି। କିଛି ଉପାୟ ନ କଲେ ବଞ୍ଚିବା ବିପଦଜନକ। ରାଜା ଆଦେଶ ଦେଲେ, ଯାଅ, ଚୋରଙ୍କୁ ହାଜିର କର। ମୁଖିଆ ସମସ୍ତଙ୍କୁ ବାନ୍ଧି ଆଣି ହାଜିର କଲା ଏବଂ ରାଜାଙ୍କୁ କହିଲା, ମହାରାଜ, ହଜୁରଙ୍କ ହୁକୁମ ଅନୁସାରେ ଆସାମୀ ଉପସ୍ଥିତ ହୋଇଛନ୍ତି। ରାଜା ସେମାନଙ୍କୁ କାହାକୁ କିଛି ବି ପଚାରିଲେ ନାହିଁ, କଥା ପଦେ ମଧ୍ୟ କହିଲେ ନାହିଁ। ଏକାଥରେ ହୁକୁମ ଦେଲେ, ଯାଅ, ହାତୀ ପାଦ ତଳେ ଚକଟି ଏମାନଙ୍କୁ ମାରିଦିଅ। ରାଜମହଲର ଲମ୍ବା ଚଉଡ଼ା ଅଗଣାରେ ଏମାନଙ୍କୁ ବାନ୍ଧିକରି ଶୋଇ ଦିଆଗଲା। ଗୋଟିଏ ବଡ଼ ଦନ୍ତାହାତୀ ଅଣାଗଲା। ସେମାନଙ୍କ ମଧ୍ୟରେ କୁମାର ମଧ୍ୟ ଥିଲା। ସେ ସମସ୍ତଙ୍କୁ ଜୋରରେ କହିଲା, ଦେଖ ଭାଇମାନେ, ଏହା ସତ ଅଟେ ଯେ ରାଜା ଅନ୍ୟାୟ କରୁଛନ୍ତି ଏବଂ ଏହା ମଧ୍ୟ ସତ୍ୟ ଯେ ହାତୀ ଆମ୍ଭମାନଙ୍କୁ ବର୍ତ୍ତମାନ ମାରିଦେବ। ପରନ୍ତୁ ତୁମେମାନେ ରାଜାଙ୍କ ଉପରେ କ୍ରୋଧ କର ନାହିଁ। ଆମ ଦେହ ଆମକୁ ଯେପରି ଭଲ ଲାଗେ ଏବଂ ଯେମିତି ଏହା ଉପରେ ଆମର ପ୍ରେମ ଅଛି, ରାଜାଙ୍କର ଶରୀର ଉପରେ ମଧ୍ୟ ଆମମାନଙ୍କର ସେପରି ପ୍ରେମ ଅଛି। ସେମାନେ ଠିକ୍ ଏହି ପ୍ରକାର କଲେ। ହାତୀ ଯେପରି ତାଙ୍କୁ ଦଳିଦେବ, ସେହିପରି ରାଜାଙ୍କ ଲୋକମାନେ ହାତୀକୁ ଚଲେଇଲେ, ପରନ୍ତୁ ହାତୀ ଆଗକୁ ମାଡ଼ିଲା ନାହିଁ। ଗର୍ଜନ କରି ପଛକୁ ହଟିଲା, ପଳେଇଗଲା। ଅନ୍ୟ ହାତୀ ଅଣାଗଲା, ସେ ମଧ୍ୟ ଆଗକୁ ଗଲା ନାହିଁ। ଏମିତି 3-4 ହାତୀ। ଏପରି କରୁ କରୁ ବହୁତ ହାତୀ ମଗାଗଲା, କିନ୍ତୁ ଗୋଟିଏ ମଧ୍ୟ ଆଗକୁ ବଢ଼ିଲେ ନାହିଁ। ସବୁ ପଛକୁ ଫେରି ପଳାଇଲେ। ରାଜା କହିଲେ, ଜଣାପଡ଼ୁଛି ସେମାନଙ୍କ ହାତରେ କୌଣସି ଔଷଧ ଅଛି। ଆଚ୍ଛା, ସେମାନଙ୍କ ହାତ ଖୋଜିକରି ଦେଖିଲ। ରାଜାଙ୍କ ଲୋକମାନେ ବହୁତ ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ। ସେମାନେ କହିଲେ, ମହାରାଜ, ସେମାନଙ୍କ ହାତରେ କିଛି ନାହିଁ। ରାଜା କହିଲେ, ଜଣାପଡ଼ୁଛି ଏମାନେ କୌଣସି ମନ୍ତ୍ରତନ୍ତ୍ର ଜାଣିଛନ୍ତି। ରାଜା ପଚାରିଲେ, କ'ଣ ହୋ, ତୁମେମାନେ ମନ୍ତ୍ରତନ୍ତ୍ର ଜାଣିଛ କି? ସେମାନେ କହିଲେ, ମହାରାଜ, ଆମ୍ଭେମାନେ କିଛି ଅନ୍ୟ ମନ୍ତ୍ରତନ୍ତ୍ର ଜାଣିନାହୁଁ। ଆମେ ଏହି 30 ଲୋକ ଜୀବହିଂସା କରୁନାହୁଁ, ଅନ୍ୟର ଦ୍ରବ୍ୟ ନେଉନାହୁଁ, ମିଥ୍ୟା କହୁନାହୁଁ ଏବଂ ମଦ୍ୟପାନ ମଧ୍ୟ କରୁନାହୁଁ। ସମସ୍ତଙ୍କୁ ମିତ୍ର ରୂପେ ଦେଖୁଛୁ। ଯେତେ ଦୂର ସମ୍ଭବ ନିଜ କ୍ଷମତା ଅନୁସାରେ ଦାନ ମଧ୍ୟ କରୁ। ଉଚ୍ଚା ନୀଚା ରାସ୍ତାକୁ ମଧ୍ୟ ସମାନ କରିଦେଉଛୁ। ସମସ୍ତଙ୍କ ପାଇଁ ପୁଷ୍କରିଣୀ ଖୋଳି ଦେଇଛୁ। ମହାରାଜ, ଯଦି ଆମେ କିଛି ମନ୍ତ୍ର ଜାଣିଛୁ ତେବେ ତାହା ଏହି ଅଟେ, ଅନ୍ୟ କିଛି ମଧ୍ୟ ଜାଣିନାହୁଁ। ରାଜା ସେମାନଙ୍କ କଥା ଶୁଣି ବଡ଼ ଖୁସି ହେଲେ। ସେହି ଦୁଷ୍ଟ ମୁଖିଆର ଜମିଦାରୀ ଛଡ଼ାଇ ନେଲେ ଏବଂ ଲୋକମାନଙ୍କୁ ହାତୀରେ ବସାଇ ତାଙ୍କ ଗାଁକୁ ପଠାଇଦେଲେ। ଧନ୍ୟବାଦ।